Hi guys, good morning, welcome to my new vlog. ତ ଆଜି ମୁଁ ଆସିଥିଲି ଆମ ଗ୍ରାମର ଗ୍ରାମ ଦେବତୀ ମା କେଉଟୁଣୀଙ୍କର ନୂତନ ପୀଠସ୍ଥଳୀର ଛାତ ପଡ଼ୁଛି ଘର। ଆପଣମାନେ ଦେଖିପାରୁଥିବେ, ଏପଟେ ଯେଉଁ ବସିଛି, ଏପଟେ ଘର କାମ ଆଜି ଆରମ୍ଭ ହେଉଛି। ଆଜି ହେଲା 20 ଜୁନ୍ 2026। କାମ ଆରମ୍ଭ ହେଇଗଲାଣି। ମାଆଙ୍କର ଯେଉଁ ପିଠସ୍ଥଳୀ ଥିଲା, ପୁରୁଣା ପୁରୁଣା ଯେଉଁ ପିଠସ୍ଥଳୀ ଥିଲା, ସେଇଟା ପ୍ରାୟତଃ ବହୁତ ଦୂର ହେଉଥିଲା। ଏଠି ଦେଖନ୍ତୁ, ଏପଟେ ଯେଉଁ ଘରଟା, ସରି, ଯେଉଁ ଗଛଟା ଦେଖାଯାଉଛି, ବଡ଼ ଗଛଟା, ଏଇଠି ମାଆଙ୍କର ପୀଠସ୍ଥଳୀ ଥିଲା, ବର୍ତ୍ତମାନ ଅଛି। ବର୍ତ୍ତମାନ ବି ଏଇଠି ମା ପୂଜା ପାଉଛନ୍ତି। ଏବେ ମାଆଙ୍କର ଏଇ ପୀଠସ୍ଥଳୀ ଚେଞ୍ଜ ହେବ, ମାନେ ଏଇଟା ସରିଲା ପରେ, ଏ କାର୍ଯ୍ୟ ସରିଲା ପରେ ମାଆଙ୍କର ନୂତନ ପୀଠସ୍ଥଳୀର ଯେଉଁ ସ୍ଥାନ ଛାତ ପଡ଼ୁଛି ଆଜି। ଛାତ ପଡ଼ି ସାରିଲା ପରେ, ଘର ପ୍ରତିଷ୍ଠା ପରେ ମାଆଙ୍କର ପୀଠସ୍ଥଳୀ ଏଠାକୁ ପ୍ରସ୍ଥାନ ହେଇଯିବ। ଆଉ ଚତୁର୍ପାର୍ଶ୍ୱର ଭ୍ୟୁଜ୍ ଦେଖନ୍ତୁ କିଛି ଏଇଭଳି। ଏଇଟା ହେଲା ମେନ୍ ରୋଡ଼, ଆଉ ଏଇଟା ଆମ ଗାଁରୁ ଆସିବା ରୋଡ଼। ଏଇଟା ରାସ୍ତାଟା, ଏଇପଟେ ହିଁ ଆମେ ଆସୁଛୁ। ଏଇପଟେ ଆସିଲା ପରେ ଏଇଠି ମାଆଙ୍କୁ ପୂଜା କରିବା ପାଇଁ ସୁବିଧା ହେବ। ଆଉ ଆଗରୁ ଯେଉଁଠି ଥିଲା, ସେଇଠି ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ସେଥିପାଇଁ ଏଠିକି ମାଆଙ୍କର ଜାଗା ଚେଞ୍ଜ ହେଇଛି। ତ ଏଠି ହେଲେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ବହୁତ ସୁବିଧା ହେବ। କାର୍ଯ୍ୟ ଚାଲୁଅଛି। ପାଣିର ଅସୁବିଧା ବି ଏଠି ହେଉଥିଲା, ସେଥିପାଇଁ ଏଠି ଗୋଟେ କୂଅ ଖୋଳା ହେଇଛି। ଏଠି ଦେଖୁଛନ୍ତି ଯେଉଁ ମାଟି ଗଦା ହେଇଛି ଆରପଟେ, ସେଇଠୁ ଏଇଠି ବି ଲାଗିଛି ଜେନେରେଟର, ଜେନେରେଟରରେ ପାଣି ଆସୁଛି। ଛାତ କାମ ଚାଲୁଅଛି। କାମ ଚାଲୁଅଛି। ମାମୁଁ ବି ଆସିଛନ୍ତି କାର୍ଯ୍ୟ ଦେଖିବା ପାଇଁ, କେତେ ବାଟ କ'ଣ ଚାଲିଲା ବୋଲି। ତ ଏଇଠି ଲାଗିଛି ମାଆଙ୍କର ନୂତନ ପୀଠସ୍ଥଳୀର ଜାଗା। ତ ଚାଲନ୍ତୁ, ଟିକେ ପାଖକୁ ଯାଇକି ଆମେ ଦେଖିନେବା ପାଖକୁ ଧୀରେ ଧୀରେ। 2 ମିଟର ଲାଗିଛି, ମରା ବି ଚାଲିଛି। ତ ଦେଖିପାରୁଥିବେ, ଏଇଭଳି କିଛି କାର୍ଯ୍ୟ ଚାଲୁଅଛି। ବାଲି ମଧ୍ୟ ସୁବିଧା ବି ରଖାଯାଇଛି ଆଗରୁ।
ହ୍ୟାଲୋ।
ତ ଏଠିକି ସବୁ ମାନେ ମେଟେରିଆଲ, ଯେତେ ସବୁ କାମ କରିବା ମେଟେରିଆଲ ଯିବା ଆସିବାରେ ତ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ପଛରେ ଗାଡ଼ି ରଖିଛନ୍ତି, ସେ ଗାଡ଼ିରେ ହିଁ ଆସିଥିଲା। ତ ଗାଡ଼ିରେ ଯିବା ଆସିବା କରେ ସବୁ ଜିନିଷ ପତ୍ର। ଆଉ ଖରା ଆଜି ଭଗବାନଙ୍କ କୃପାରୁ ଖରା ଟିକେ, ସୂର୍ଯ୍ୟଙ୍କ କିରଣ ଟିକେ ଆଜି କମ୍ ଅଛି। ଯାହା ହଉ, ଧନ୍ୟବାଦ ସୂର୍ଯ୍ୟଦେବ। ଆଜିର ଆମର ମା କେଉଟୁଣୀଙ୍କ ପୀଠସ୍ଥଳୀର ଛାତ ପଡ଼ିବା ସମୟରେ ଖରାର ପ୍ରକୋପ ଟିକେ କମ୍ ଅଛି। ଆଉ ଏପଟେ କୂଅଟା ଖୋଳା ହେଇଛି, ଏଇଠୁ ହିଁ ପାଣି ଆସୁଛି, ମଟର ଲାଗିଛି, ଜେନେରେଟର ଲାଗିଛି ଏଠି, କାହିଁକିନା ଏଟା କରେଣ୍ଟର ସୁବିଧା ହିଁ ନାହିଁ। ଭାଇ ମଟର ମରା ଚାଲିଛି। ତ ଠିକ୍ ଅଛି ଗାଇସ୍, ଆମର ମାଆଙ୍କର ନୂତନ ପୀଠସ୍ଥଳୀର ଜାଗା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ।